ଆଜି ଆମେ ଖୋଲାଖୋଲି କହୁଛୁ, ଯଦି 3 ଦିନ ଭିତରେ ସେମାନଙ୍କୁ ଯଦି ଗିରଫ କରା ନଯାଏ, ତାହେଲେ ପ୍ରତ୍ୟେକ ଏସ୍ପି ଅଫିସରେ ଆମେ ଧାରଣା ଦେବୁ ଏବଂ ଏସ୍ପି ଅଫିସକୁ ଘେରାଉ କରିବୁ ଓଡ଼ିଶା ସାରା। ଏବଂ ତା ସହିତ 20,000 ଯୁବକ ଆସନ୍ତା ଦିନରେ ଦେଖିବେ ବିଜେପି ଦଳ ଅଫିସ ଭିତରେ ପୁରିବୁ।
3 ଦିନ ଭିତରେ, ଆସନ୍ତାକାଲିଠାରୁ 3 ଦିନ ଭିତରେ ଯଦି ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଏଠି ଧାରଣାରେ ବସିବେ ଏବଂ ଏ ଧାରଣା ଚାଲିବ, ଜିଲ୍ଲାରେ ଚାଲିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଇଏ ରୂପାନ୍ତରିତ ହେବ, ରିଟାଲିଏଟ୍ କରିବ କଂଗ୍ରେସ ପ୍ରତି କ୍ଷେତ୍ରରେ। ଯୋଉଠିକି ବିଜେପି ଯିବ, ଯେଉଁଭଳି ଭାବରେ କଂଗ୍ରେସର ମନ୍ଦିରକୁ ଭାଙ୍ଗିଦେବା ପାଇଁ ଉଦ୍ୟମ କରିଛନ୍ତି, ତାର ସର୍ବମାନ୍ୟ ନେତା ରାହୁଲ ଗାନ୍ଧୀଙ୍କ ଉପରେ ଆକ୍ରମଣ କରିଛନ୍ତି, କୌଣସି ପରିସ୍ଥିତିରେ ତାକୁ ଛାଡ଼ି ଦିଆଯିବ ନାହିଁ।
ସରକାରକୁ ଆସୁ ଆସୁ ଏତେ ଗର୍ବ, ଏତେ ଅହଙ୍କାର, ପୁରା ହିଂସାର ରାଜନୀତି, ଅଶାନ୍ତି ସୃଷ୍ଟି କରିବା ଚେଷ୍ଟା କରାଯାଉଛି। ତାହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। କାଲି ଏଫଆଇଆର ଦେଇଛୁ, ପୋଲିସକୁ ଜଣେଇକି ଆମେ 3 ଦିନ ସମୟ ନେଇଥିଲୁ। ଯେଉଁମାନେ ଦୋଷୀ, ଯୋଉ ପୋଲିସ ବାଲା ତାକୁ ନେଇକି ଆସି ଛାଡ଼ିକି ପ୍ରଶ୍ରୟ ଦେଇଛନ୍ତି, ଆଉ ଯେଉଁମାନେ ଆକ୍ରମଣ କରିଛନ୍ତି, ହିଂସା ଘଟେଇଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଏ ଏବଂ ବିଜେପି ଏଥିପାଇଁ କ୍ଷମା ପ୍ରାର୍ଥନା ନ କରେ, ଛାତ୍ର କଂଗ୍ରେସ ତରଫରୁ, ଯୁବ କଂଗ୍ରେସ ତରଫରୁ ରାଜ୍ୟବ୍ୟାପୀ ଏସ୍ପି ଅଫିସ ଆଗରେ, ଡିଏସ୍ପି ଆଗରେ ପ୍ରତିବାଦ କରିବ।